ଏଥର ମଧ୍ୟ ଦୁର୍ଗା ପୂଜା ଉପଲକ୍ଷେ ଆସୁଛି ବାବୁସାନ ମହାନ୍ତିଙ୍କ ଗୋଟେ ଫିଲ୍ମ। ଆପଣମାନେ ଭାବୁଥିବେ କେଉଁ ଫିଲ୍ମ? ଫିଲ୍ମର ନାଁ ହେଉଛି ସୁପରହିଟ୍ ଓଡ଼ିଆ ଫିଲ୍ମ ଦମନ। ଆଉ ଇଏ ହେଉଛି ସେହି ଓଡ଼ିଆ ଫିଲ୍ମ ଯାହାଠାରୁ ବର୍ତ୍ତମାନ ଓଡ଼ିଶାରେ ଭଲ ଅରିଜିନାଲ କାହାଣୀକୁ ନେଇ ସିନେମା କରିବାର ଟ୍ରେଣ୍ଡ ସୃଷ୍ଟି ହୋଇଯାଇଛି। ଏହି ଦୁର୍ଗା ପୂଜାରେ ଖାସ୍ କରି କିଛି ମଜାଦାର ଓଡ଼ିଆ ଫିଲ୍ମ ମାନେ ରିଲିଜ୍ ହେବ, ଯେପରି ଅନୁଭବ ମହାନ୍ତିଙ୍କ କର୍ମ ଓଡ଼ିଆ ଫିଲ୍ମ। ଆପଣମାନେ ନିଶ୍ଚୟ ଜାଣିଥିବେ, କର୍ମ ଫିଲ୍ମ ପାଇଁ ସବୁ ଓଡ଼ିଆ ଦର୍ଶକମାନେ ଅପେକ୍ଷାରେ ରହିଛନ୍ତି ଯେ କେବେ ଏହି ଫିଲ୍ମ ରିଲିଜ୍ ହେବ ଆଉ ସିନେମା ହଲ୍ରେ ଯାଇକି ଫିଲ୍ମ ଦେଖି ଏନ୍ଜୟ କରିବେ। ଅର୍ଦ୍ଧେନ୍ଦୁଙ୍କ multi star cast film Villain ମଧ୍ୟ ଏହି ଦଶହରା ଅବସରରେ ରିଲିଜ୍ ହେବାକୁ ଯାଉଛି। ଏବଂ ସ୍ୱରାଜ ବାରିକଙ୍କ ଗୋଟେ ଲଭ୍ ଷ୍ଟୋରି ଡ୍ରାମା ଫିଲ୍ମ ଖୋଖା ଭାଇ ତମ ପାଇଁ ଏହି ଦୁର୍ଗା ପୂଜା ଅବସରରେ ରିଲିଜ୍ ହେବ।
ପ୍ରେମର ଫର୍ମୁଲାଟା କ'ଣ?
ପ୍ରେମର
ଓ ଦୁର୍ଗା ନାମରେ ମଧ୍ୟ ଗୋଟେ ଫିଲ୍ମ ଆସିବାକୁ ଯାଉଛି ଏହି ଦୁର୍ଗା ପୂଜା ଅବସରରେ। ତା ସହିତ ବାବୁସାନ ମହାନ୍ତିଙ୍କ ଦମନ ଓଡ଼ିଆ ଫିଲ୍ମ ମଧ୍ୟ ରି ରିଲିଜ୍ ହେବାକୁ ରେଡ଼ି ହୋଇଯାଇଛି। ଦମନ ଫିଲ୍ମ ଯେବେ ରିଲିଜ୍ ହୋଇଥିଲା, ଫିଲ୍ମର ଏତେ ହାଇପ୍ ନଥିଲା, ହେଲେ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଦମନ ଫିଲ୍ମ ପୁରା ଭାରତ ଦେଶରେ ନାଁ କରିଥିଲା। ଯେହେତୁ ପୁଣି ଥରେ ଓଡ଼ିଆ ମାଷ୍ଟରପିସ୍ ଫିଲ୍ମ ଦମନ ରିଲିଜ୍ ହେବ, ତ ଦର୍ଶକମାନେ ନିଶ୍ଚୟ ବାବୁସାନଙ୍କ ଫିଲ୍ମ ଦେଖିବାକୁ ସିନେମା ହଲ୍କୁ ଯିବେ। ବାକି ଆପଣମାନେ ବାବୁସାନ ମହାନ୍ତିଙ୍କ ସୁପରହିଟ୍ ଓଡ଼ିଆ ଫିଲ୍ମ ଦମନ ଦେଖିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ? ଡର।
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।